ହଠାତ୍ ଉତ୍ତମ ମହାନ୍ତିଙ୍କ ନାଁ ନେଇ ରଡି ଛାଡ଼ି ଛାଡ଼ି ଆମ୍ବୁଲାନ୍ସକୁ ଘେରି ପକାଇଲେ ଶହ ଶହ ଲୋକ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ନାଲି ରଙ୍ଗର ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସକୁ ନେଇ ଏତେ ଲୋକ ଘେରିକି ଠିଆ ହୋଇଛନ୍ତି। ଆଉ ଉତ୍ତମ ମହାନ୍ତିଙ୍କ ନାଁ ନେଇ ଆମ୍ବୁଲାନ୍ସ ଚାରିପଟେ ଯେମିତି ଲୋକ ଜମା ହେଇ। ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ଆଉ ନାହାନ୍ତି। ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ଏବେ ମାଟିରେ ମିଶି ଯାଇଛି। କିନ୍ତୁ ଅନ୍ୟପଟେ ଯେଉଁ ଆମ୍ବୁଲାନ୍ସରେ ଉତ୍ତମ ମହାନ୍ତିଙ୍କୁ ବିମାନ ବନ୍ଦରରୁ ଘରକୁ ଅଣାଯାଇଥିଲା, ସେ ଆମ୍ବୁଲାନ୍ସକୁ ଯେମିତି ଲୋକ ଅନାଇ ରହିଛନ୍ତି। ହଁ ଆଜ୍ଞା, ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ବିମାନ ବନ୍ଦରରୁ ଉତ୍ତମ ମହାନ୍ତିଙ୍କ ବରମୁଣ୍ଡା ସ୍ଥିତ ଜଗନ୍ନାଥ ବିହାରରେ ଥିବା ବାସଭବନକୁ ଆସିଥିଲା। ଆଉ ଆମ୍ବୁଲାନ୍ସରୁ ଉତ୍ତମ ମହାନ୍ତିଙ୍କୁ କାନ୍ଧରେ କାନ୍ଧେଇ ବାହାରକୁ ଅଣାଯାଇଥିଲା। ଆଉ ସେତିକି ବେଳେ ଉତ୍ତମ ମହାନ୍ତିଙ୍କୁ ଦେଖିବା ପାଇଁ ଟିକେ ଦେଖନ୍ତୁ କେମିତି ଏତେ ସଂଖ୍ୟକ ଲୋକ ହୋ ହାଲା ହେଉଛନ୍ତି। ରଡି ଛାଡ଼ି ଛାଡ଼ି ଉତ୍ତମ ମହାନ୍ତିଙ୍କ ନାଁ ନେଇ ଆମକୁ କେମିତି ଛାଡ଼ି ଚାଲିଗଲ କହି ଲୋକ ଯେମିତି ଜମା ହେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ପୁଅ କାନ୍ଦୁଛି, ଗୋଟିଏ ପଟେ ବୋହୂ କାନ୍ଦୁଛି ଏବଂ ଶେଷରେ ଅପରାଜିତା ମହାନ୍ତି ମଧ୍ୟ ନିଜର ସାତ ଜନ୍ମର ସାଥୀକୁ ହରାଇ ଦେଇ ଆଖିରୁ ଲୁହ ପୋଛି ପୋଛି ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି କେବଳ ଓଡ଼ିଆ ସିନେମା ପାଇଁ ନଥିଲେ, ଓଡ଼ିଶାର ଗୋଟିଏ ସନ୍ତାନ ଥିଲେ। ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ଯାଏଁ ସମସ୍ତେ ତାଙ୍କୁ ଜାଣନ୍ତି, ସମସ୍ତେ ତାଙ୍କର ଅଭିନୟ ଦେଖିଛନ୍ତି ଆଉ ସମସ୍ତେ ତାଙ୍କୁ ଅନେକ ପସନ୍ଦ ମଧ୍ୟ କରନ୍ତି। କିନ୍ତୁ ହଠାତ୍ ଗତକାଲି ରାତିରେ ଯେତେବେଳେ ଏମିତି ଏକ ଖବର ସାମ୍ନାକୁ ଆସିଯାଇଥିଲା କି ଉତ୍ତମ ମହାନ୍ତି ଆଖି ବୁଜି ଦେଇଛନ୍ତି ବୋଲି, ସେତେବେଳେ ଓଡ଼ିଶାରେ ଯେମିତି ସ୍ତବ୍ଧ ହୋଇଯାଇଥିଲା। ଆଉ ଏମିତି ଏକ ଲେଜେଣ୍ଡାରୀ ଲୋକଙ୍କୁ ହରାଇ ଓଡ଼ିଶା ସତରେ ଯେମିତି ତାର ପୁଅକୁ ହରାଇ ଦେଲା ଭଳି ଅନୁଭବ କରିଥିଲା। ହଁ ଆଜ୍ଞା, ସମସ୍ତେ ଭାବିଥିଲେ ଉତ୍ତମ ମହାନ୍ତି ଭଲ ହେଇଯିବେ, ଉତ୍ତମ ମହାନ୍ତି ଭଲ ହେଇ ପୁଣି ଥରେ ସିନେମା କରିବେ, କିନ୍ତୁ ତାହା ସେଇ ସ୍ୱପ୍ନରେ ହିଁ ରହିଯାଇଥିଲା। ଆଉ ଉତ୍ତମ ମହାନ୍ତିଙ୍କୁ ନେଇ ଉତ୍ତମ ମହାନ୍ତିଙ୍କ ଶବକୁ ଦେଖିବା ପାଇଁ ଏମିତି ଶହ ଶହ ଲୋକଙ୍କର ଯେମିତି ଘର ଆଗରେ ହୋ ହାଲା ଶୁଭୁଥିଲା। ରିପୋର୍ଟ, ଖବର ଓଡ଼ିଆ।